ହାଇ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ହି ଟେଷ୍ଟି ଟେଷ୍ଟି ୟମି ରେସିପି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଆଜି ପ୍ରସ୍ତୁତ କରିଛି ଏଗ୍ ଲେସ୍ ବ୍ରେଡ୍ ଆମଲେଟ୍। କେତେ ଟେଷ୍ଟି ଆଉ ୟମି ହେଇଛି ଦେଖନ୍ତୁ। ତ ବିନା ଅଣ୍ଡାରେ ଆମେ ଏହି ରେସିପିକୁ ପ୍ରସ୍ତୁତ କରିପାରିବା ଫ୍ରେଣ୍ଡସ୍। ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ରେସିପିକୁ ଆରମ୍ଭ କରିନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ ନେଇଛି 4 ଚାମଚ ଦହି। ଆମେ ଯେତିକି ଦହି ନେବା ଫ୍ରେଣ୍ଡସ୍, ସେତିକି ସୁଜି ମଧ୍ୟ ନେବା। 4 ଚାମଚ ଦହି ନେଇଛି ଆଉ 4 ଚାମଚ ଏଠି ମୁଁ ସୁଜି ବି ନେଇ ନେଉଛି। ଦେଖନ୍ତୁ, ଏବେ ତାକୁ ପୁରା ମିକ୍ସ କରିନେବା ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମର ରେଡ଼ି ହେଇଯାଇଛି ବ୍ୟାଟର। ଏବେ ଆମେ ସେଥିରେ କିଛି ମସଲା ମଧ୍ୟ ଆଡ଼୍ କରିନେବା। ଦେଖନ୍ତୁ, ଏଇଠି ମୁଁ ଲଙ୍କାଗୁଣ୍ଡ ନେଉଛି, ହାଫ୍ ଚାମଚ ନେଉଛି ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ନେଉଛି ହାଫ୍ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ। ଏବେ ତାକୁ ଆମେ ମିକ୍ସ କରିନେବା ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଠି ପୁରାପୁରି ମିକ୍ସ ହେଇଯାଇଛି। ମିକ୍ସ ହେଇସାରିବା ପରେ ଆମେ ତାକୁ ଘୋଡ଼େଇକି 5ରୁ 7 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେବା। ଏଠି ଦେଖନ୍ତୁ, 5ରୁ 7 ମିନିଟ୍ ହେଇଯାଇଛି। ହଁ ଫ୍ରେଣ୍ଡସ୍, ଯଦି ଦହି ଖଟା ଥିବ ତାହେଲେ ସେଥିରେ ଅଳ୍ପ ଚିନି ମଧ୍ୟ ଆଡ଼୍ କରିନେବେ, 2ରୁ 3 ଚାମଚ। ଏଇଠି ଦେଖନ୍ତୁ, ମୁଁ ବ୍ରେଡ଼୍ ନେଇଛି, 5ରୁ 6ଟି ବ୍ରେଡ଼୍ ନେଇଛି। ଦେଖନ୍ତୁ, ବ୍ରେଡ଼ରେ ଆମେ ବ୍ୟାଟରକୁ ଲଗେଇ ନେବା। ତା ପୂର୍ବରୁ ଦେଖନ୍ତୁ, ତାୱା ମୁଁ ବସେଇ ନେଇଛି ଆଉ ତାୱାରେ ଅଳ୍ପ ତେଲ ନେଇ ନେଇଛି। ତେଲକୁ ଏହିପରି ଚାରିଆଡ଼େ ଆମେ ତାୱାରେ ଖେଳେଇ ନେବା। ଏବେ ଆମେ ବ୍ୟାଟର ଲଗେଇବା ବ୍ରେଡ଼ରେ। ଦେଖନ୍ତୁ, ମୁଁ ଗୋଟେ ସାଇଡ଼୍ ଲଗେଇକି ତାୱାରେ ରଖି ନେଉଛି, ତାପରେ ମୁଁ ଅନ୍ୟପଟେ ଲଗେଇ ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଜମା ବି ପାଣି ୟୁଜ୍ କରିବେନି। ଆଉ ମୁଁ କହିଲି ନା, ଖଟା ଯଦି ଲାଗିବ ତାହେଲେ ଆପଣମାନେ ଅଳ୍ପ ଚିନି ୟୁଜ୍ କରିବେ, ଅଧିକ ଚିନି ୟୁଜ୍ କରିବେନି। ଦେଖନ୍ତୁ, ଗୋଟେ ପଟେ ଲଗେଇ ସାରିଲା ପରେ ମୁଁ ଏହିପରି ଭାବରେ ତାକୁ ଓଲଟେଇକି ରଖି ନେଉଛି। ଦେଖନ୍ତୁ, ଏହିପରି ଓଲଟେଇକି ରଖିନେବା ପରେ ଆମେ ଅନ୍ୟ ପଟେ ଲଗେଇ ନେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ଜମା ବି ପାଣି ଆଡ଼୍ କରିନି, ପୁରା ବ୍ୟାଟର ବହଳିଆ ଅଛି। ପାଣି ଆଡ଼୍ କରିବେନି, ପାଣି ଆଡ଼୍ କରିଲେ ଆପଣଙ୍କର ରେସିପିର ଟେଷ୍ଟ ଆସିବନି ଆଉ ରେସିପି ଖରାପ ହେବ। ତ ପାଣି ଟୋଟାଲ ବି ଆଡ଼୍ କରିବେନି। ଏଠି ଦେଖନ୍ତୁ, ମୁଁ 1ରୁ 2 ମିନିଟ୍ ହେଇସାରିଲା ପରେ ଓଲଟେଇ ନେଇଛି ଆଉ କେତେ ବଢ଼ିଆ କଲର୍ ଆସିଛି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ଆଉ ତାର ଟେଷ୍ଟ ବି ବହୁତ ହି ଭଲ ଥିଲା। ଆପଣମାନେ ଥରେ ନିହାତି ଏହାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ରେଡ଼ି ହେଇଯାଇଛି। ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ି ନେବି। ସେମ୍ ପ୍ରୋସେସ୍ରେ ଆମେ ସବୁ ବ୍ରେଡ୍ ଆମଲେଟ୍କୁ ପ୍ରସ୍ତୁତ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୋଟେ ପଟେ ହେଇଯାଇଛି ଆଉ ଅନ୍ୟ ପଟେ ଓଲଟେଇ ନେଇଛି। ଏବେ ଦେଖନ୍ତୁ, ଆମର ରେଡ଼ି ହେଇଯାଇଛି ସବୁ। ଫ୍ରେଣ୍ଡସ୍, ସେଠି ନା ଦହିର ଫ୍ଲେଭର ବହୁତ ହି ଭଲ ଆସୁଥିଲା ଆଉ ବହୁତ ହି ଟେଷ୍ଟି ଆଉ ୟମି ଥିଲା ଏହି ରେସିପିଟି। ଆପଣମାନେ ଥରେ ଟ୍ରାଏ କରନ୍ତୁ, କମେଣ୍ଟ କରିକି ମୋତେ ଜଣାନ୍ତୁ ଆପଣମାନଙ୍କୁ ରେସିପି କେମିତି ଲାଗୁଛି। ତ ବିନା ଅଣ୍ଡାରେ ଆମେ ଏହି ବ୍ରେଡ୍ ଆମଲେଟ୍କୁ ପ୍ରସ୍ତୁତ କରିପାରିବା ଫ୍ରେଣ୍ଡସ୍। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ଆଜିର ରେସିପିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନୂଆ ରେସିପି ସହିତ। ଜୟ ଜଗନ୍ନାଥ।